ବିଭିନ୍ନ ଉପାୟରେ ଜନ ସଚେତନତା କାର୍ଯ୍ୟକ୍ରମକୁ ତଦାରଖ କରିଛନ୍ତି ବ୍ରହ୍ମପୁର ବିଏମସି କମିଶନର। ନିଜ କାର୍ଯ୍ୟାଳୟର ସମସ୍ତ କର୍ମୀ ତଥା ସାଧାରଣ ଲୋକଙ୍କୁ ନେଇ ସାମାଜିକ ଦୂରତା ତଥା ମାସ୍କ ପିନ୍ଧି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କୁ ସଚେତନ କରିଛନ୍ତି। ବ୍ରହ୍ମପୁର ବିଏମସି କାର୍ଯ୍ୟାଳୟରୁ ଏହି ସଚେତନତାମୂଳକ ରାଲିଟି ବାହାରି ବ୍ରହ୍ମପୁର ସହରର ଆମ୍ବପୁଆ, ଗିରି ମାର୍କେଟ, କମାପଲ୍ଲୀ ଛକ ଓ ଗିରି ମାର୍କେଟ ଛକ ଦେଇ ରାଲି କରି ଲୋକମାନଙ୍କୁ ସଚେତନ କରିଛନ୍ତି।
ସଚେତନା ସାଇକେଲ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଅଛି କି କୋଭିଡ ନିୟମକୁ ନେଇକି ଆମେ ସମସ୍ତ ବ୍ରହ୍ମପୁରବାସୀକୁ ସଚେତନ କରିବା। ତା ସାଙ୍ଗେ ସାଙ୍ଗେ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ସ୍ୱଚ୍ଛତା କେମିତି ରଖିବା, ତା ଉପରେ ସଚେତନତା କରିବା ପାଇଁ ଆମେ ସମସ୍ତ ରାଲି ଅର୍ଗାନାଇଜ୍ କରୁଛେ।
ରାଲି କୋଉଠୁ କାଢ଼ିବେ ସାର୍ ବାହାରିକି?
ରାଲି ବିଏମସି ଅଫିସରୁ ବାହାର ହେଇକି ଏଣ୍ଟାୟାର ଟାଉନ୍ ବିଭିନ୍ନ ଜାଗାରେ ଯାଇକି ବ୍ୟାକ୍ ଟୁ ବିଏମସି ଅଫିସ୍।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।